ସମସ୍ତେ ସମସ୍ତଙ୍କୁ ସମ୍ଭାଳି ନିଅନ୍ତୁ। ମୁଁ ଓପନ୍ କହୁଛି, ଅଶୋକ ଚମ୍ପତି ଏଇଠି ରହିବାର କୌଣସି ନାହିଁ। ଯଦି ଅଶୋକ ଚମ୍ପତି ବି କୁହନ୍ତି ଯେ ମୋର ବର୍ତ୍ତମାନ ସିଚୁଏସନ୍ ଏମିତି ଆଉ ତାଙ୍କ ସ୍ତ୍ରୀକି ଧରିକି ଏଠି ରହିବେ, ମୁଁ ଆପଣ ଦେଖିବେ, ମୁଁ ମୀରା ପରିଡ଼ା ଆପଣମାନଙ୍କ ଆଗରେ କହୁଛି, ଖଣ୍ଡେ ଶାଢ଼ୀ ଖାଲି ପିନ୍ଧିକି ମୁଁ ଏଇଠୁ ପଳେଇବି। କାହିଁକିନା ମୁଁ କଥା ଦେଇଛି କି ଅଶୋକ ଚମ୍ପତି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଅଶୋକ ଚମ୍ପତିକି ଏମିତି ମରିବାକୁ ଦେବିନି। ଆଉ ତେଣୁ ଦୟାକରିକି ମୋତେ ବ୍ଲେମ୍ କରିବା ପୂର୍ବରୁ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ଆଉ ତାପରେ ଯାଇକି ମୋ ବିଷୟରେ ମୋ ଚରିତ୍ରକୁ ସଂହାର କରନ୍ତୁ।
ଅପା, ଆପଣଙ୍କୁ ଲାଗୁଛି କି ଆପଣ ସାହାଯ୍ୟ କରି ଭୁଲ କଲେ?
ମୋତେ ଲାଗୁଛି, କେବେ ତ ଭାବିନଥିଲି କି ଏଗୁଡ଼ା ସବୁ ହର୍ଡଲ୍ସ ଆସେ। ଏବେ ମୋତେ ଲାଗୁଛି କି ମୁଁ ପୁଣି ଆଉ ଥରେ ରୋଡ଼ କଡ଼କୁ ଯିବା ଦରକାର। ମୁଁ ତାଳି ମାରିକି ଠିଆ ହେଇକି ମୋ ନିଜର ଅସ୍ତିତ୍ୱ ଯେଉଁ କଥା କହୁଥିଲି, ମୁଁ ସମାଜଠୁ ମାନେ ସମସ୍ତେ କରିବେ, ଆମେମାନେ କଲେ ଏଇଟା ପାପ। ସ୍ତ୍ରୀ ଥାଉ ଥାଉ ତିନି ତିନିଟା ପୁରୁଷ ସହିତ ବୁଲିବେ, ପ୍ରଶାସନ, ପୋଲିସ, ମିଡ଼ିଆ, ଅନେକ ଲୋକ ସମସ୍ତେ ଏକ୍ସଟ୍ରା ରିଲେସନସିପ୍ରେ ରହିବେ। ସିଏ ଗୋଟେ କ୍ୟାନ୍ସର ପେସେଣ୍ଟ, ସୁପ୍ରିମକୋର୍ଟ ବୋଧେ ଅର୍ଡ଼ର ଦେଇଛନ୍ତି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍। ଯଦି ଜଣେ ଡିଭୋର୍ସି, ଜଣେ ପେସେଣ୍ଟ ମୋ ପାଖରେ ରହିଲେ, ତାହେଲେ ମୋ ଚରିତ୍ରକୁ ସଂହାର କରିବାର କ'ଣ ଅଛି?
ତ ଅପା, ସେ କହୁଛନ୍ତି କି ମୀରା ପରିଡ଼ା ଯିଏ କହୁଛନ୍ତି ସେ କିନ୍ନର ନୁହନ୍ତି, ସେ ଜଣେ ପୁଅ ପୁରୁଷ।
ସେ ମୁଁ ତ ଲୁଚେଇନି କି ମାୟାଧର ପରିଡ଼ା କ'ଣ ଥିଲା, ଫଟୋ କ'ଣ ଥିଲା, ମୁଁ ବାହା ହେଇଥିଲି ଅଲ୍ ଓଭର ଇଣ୍ଡିଆ ଆଉ ଏଇ ସାରା ଭାରତ। ଆଉ ଏଇଠି ବି ଅଛନ୍ତି କିନ୍ନର ମାନେ, ଯେଉଁମାନଙ୍କର ପୁଅ ଡକ୍ଟର, ଇଞ୍ଜିନିୟର ପଢ଼ିଲେଣି। 95% ଟ୍ରାନ୍ସଜେଣ୍ଡର ମାନଙ୍କ, କିନ୍ନରମାନଙ୍କୁ ଯଦି ଦେଖାଯିବ, 2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଲା। ଗାଁରେ ଦେଖିଥିବେ, ଧୋତି ପିନ୍ଧିକି ମାଇଚିଆ ମାନେ ମୁଣ୍ଡରେ ଗାମୁଛା ଭିଡ଼ିକି ପୁଅ ଝିଅ ବାହା କଲେଣି। ମୁଁ କିନ୍ତୁ ଚାହିଁଥିଲେ କମ୍ପ୍ରମାଇଜ୍ ଲାଇଫ୍ ଲିଡ଼୍ କରିପାରିଥାନ୍ତି। ମୁଁ ସମସ୍ତଙ୍କୁ କହୁଛି, କେତେ ଜଣ ଅଛନ୍ତି ପଇସା ନେଇକି ତାଙ୍କ ପୁରୁଷତ୍ୱକୁ ନଷ୍ଟ କରିକି ଶାଢ଼ୀ ପିନ୍ଧିକି ନିଜେ ରହିପାରିବେ ଜଣେ ପୁରୁଷ ସାଙ୍ଗରେ? ଯେଉଁମାନେ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଏ କଥା କହୁଛନ୍ତି, ଆଉ ସେ ମ୍ୟାଡ଼ାମ୍ ଜାଣିନାହାନ୍ତି ଓରିଜିନାଲ୍, ତାଙ୍କର ଶିକ୍ଷା ଦୀକ୍ଷା ସେତିକି ଥିବ, ସେ ଜାଣିନଥିବେ what is the sexuality orientation, what is the LGBT issue, what is the human rights, what is the equality, ଭାରତୀୟ ସମ୍ବିଧାନ କ'ଣ, ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ। ମୁଁ ତାଙ୍କୁ ଏଇଟାକୁ ମୁଁ କହୁନି, ଦୁନିଆର ଲୋକଙ୍କୁ ସେଇମାନଙ୍କୁ କହୁଛି ଯେଉଁମାନେ କମେଣ୍ଟ ଲେଖୁଛନ୍ତି। ମୋତେ ଫରକ ପଡ଼ିବନି, ମୀରା ଏମିତି ବି ବଦନାମ। ମୋତେ ଦୁଃଖ ଲାଗୁଛି, ମୋ ଆଖିରେ ଲୁହ ଏଇଥିଲାଗି, ଯେଉଁ ଲୋକଟାକୁ ପାଣିରେ ଛାଣିକି ବଞ୍ଚେଇଥିଲି ବମ୍ବେରେ ଯାଇକି, ମୁଁ ଚାହିଁଥିଲି ସେ ମରିଯାଇଥାନ୍ତା, ମୁଁ ଚାହିଁନଥିଲି, ମୁଁ ଚାହୁଁଥିଲି ସେ ବଞ୍ଚିବା ପାଇଁ। ସେ ଲୋକଟା ପୁଣି ଆଉ ଥରେ ମରିବା ମୁହଁକୁ ଯାଉଛି, ସେଇଟା ଦୁଃଖ ଲାଗୁଛି। କାହିଁକିନା ଏଇ ଯେଉଁ ସାଇକଲ, ଯେଉଁ ମାନସିକ ସ୍ଥିତି ବର୍ତ୍ତମାନ ସମୟରେ ଜଣେ କ୍ୟାନ୍ସର ପେସେଣ୍ଟ ଯେ ରିଭାଇଭ୍ କରି ବ୍ୟାକ୍ କରିବ 100%, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କିଏ ଦାୟୀ ରହିବେ? ମୁଁ ତ ତା'ର ରକ୍ତର କିଛି ନୁହେଁ। ତା ମା ମରିଯାଇଛି, ତା ବାପାକୁ ଦେଖାଯାଉନି। କିଏ ଗୋଟେ କାଗଜ ଧରିକି କହିବ କି ମୋ ପୁଅକୁ ଏତିକି ଦିନ କିଏ ବଞ୍ଚେଇବ ବୋଲି? ମୁଁ ତ ସେଇ ଅଧିକାର ମାଗିପାରିବି ନାହିଁ କାହାକୁ। ତାଙ୍କ ସ୍ତ୍ରୀକି ଅନୁରୋଧ କରୁଛି, ତାଙ୍କ ସ୍ୱାମୀକି ଆସି ନେଇଯାଆନ୍ତୁ।
ଯଦି ସେ ଆସିକି କଥା ହୁଅନ୍ତି ଆପଣଙ୍କ ସହିତ?
ମୁଁ ତ କହୁଛି, ସେ ନେଇଯାଆନ୍ତୁ ଆସିକି front of camera, airport, airfield police, DCP, commissioner, deputy minister, deputy CM Prabhati madam ଅଛନ୍ତି, ମହିଳା କମିଶନର ଅଛନ୍ତି, ସମସ୍ତଙ୍କ ସହିତ ଆସିକି ନେଇଯାଆନ୍ତୁ। ମୁଁ ଚାହୁଁଛି।
କିନ୍ତୁ ବାହାରେ ବଦନାମ ହବ।
ବଦନାମ କଲେ ମୋତେ ବାଧିବନି, କାହିଁକିନା ବଦନାମ ଭିତରୁ ହିଁ ବାହାରିଛି ମୁଁ। ସେ ଲୋକଟା ସେ ଲୋକଟାର
ଏତେ ଦିନର ବନ୍ଧୁ ଯଦି ଆପଣଙ୍କୁ
ସେ ଲୋକର ମାନସିକ ସ୍ଥିତି ବିଗୁଡ଼ୁଛି।
ଆପଣ ସେ ଯୋଉଠି ରୁହନ୍ତୁ ଭଲରେ ରୁହନ୍ତୁ।
ଦୟା କରିକି ଯୋଉଠି ରହୁଛି ତା ମାନସିକ ସ୍ଥିତି ବିଗୁଡ଼ୁଛି। କ୍ୟାନ୍ସର ପେସେଣ୍ଟଟା, ତା ମାନସିକ ସ୍ଥିତି ବିଗୁଡ଼ୁଛି। ମିଛ ନୁହଁ ପେଟ କଟା, ମିଛ ନୁହଁ ଡକ୍ଟରର ସାର୍ଟିଫିକେଟ୍। ମୋତେ ଦୁଃଖ ଲାଗୁଛି କି ଯାହାକୁ ବଞ୍ଚେଇଥିଲି ସେ ମରିଯିବ।
ଆଚ୍ଛା, ସେ ଭିଡ଼ିଓରେ, ସେ ଯେଉଁ ନ୍ୟୁଜ୍ରେ ସେ ମହିଳା ଜଣକ କହୁଛନ୍ତି ଯେ ମୀରା ପରିଡ଼ା ପଇସା ପାଇଁ ଗୁଣି କରିକି ଆଣିକି ରଖିଛନ୍ତି।
ମୁଁ ତ ତାହେଲେ ଏତେ ପଇସା ଖର୍ଚ୍ଚ କରିକି ତାକୁ କ୍ୟାନ୍ସର, ମୁଁ ତ ହେଇପାରିଥାନ୍ତି ବୋଧେ ଯେଉଁ ପଲିଟିକାଲ ପାର୍ଟିର ଗୋଟେ ଟିକେଟ୍ ନେଇଯାଇଥାନ୍ତି ଗୁଣି ଗୁଣି କରିକି। ମୁଁ ତ ସେ ମ୍ୟାଡ଼ାମଙ୍କ ମୁହଁ ବନ୍ଦ କରିଦେଇଥାନ୍ତି, ସେ ଆପଣଙ୍କ ସାମ୍ନାକୁ ଆସିକି ମୋ ଯେଉଁ ବଦନାମ କରୁଛନ୍ତି। ଆଉ ତାହେଲେ କାହିଁ କରିପାରିଲିନି? ମୁଁ ସବୁଠୁ ଗୁଣିରେ ସବୁଠୁ ସୁନ୍ଦରୀ ହେଇପାରିଥାନ୍ତି।
ଆପଣ କ'ଣ ଜଣଙ୍କ ଜୀବନ ବଞ୍ଚେଇକି ଆଜି ହାରିଯିବେ?
ମୁଁ ହାରିବିନି। ମୁଁ ଅଶୋକକୁ ଜିତେଇବା ପାଇଁ, ଅଶୋକ କେମିତି ଭଲରେ ରହିବ, କାହିଁକିନା କିଛି ଲୋକ ତାଙ୍କ ପେଟ ପୋଷିବା ପାଇଁ ଯେଉଁ ମିଛରେ ଟ୍ରୋଲ୍ କରିକି ଲୋକଟାକୁ ମାନସିକ ଇଏ ଦେଉଛନ୍ତି। ଅନେକ କଥା ହେଇଛି, ଧର୍ଷିତା ମରିଛନ୍ତି ମାନସିକ ଅବସାଦରେ, ଅନେକ ପାପାରାଜି ଲାଗି ମହାରାଣୀ ଡାଏନା ମରିଛନ୍ତି। ଅନେକ ଜିନିଷ ଭାରତ ବର୍ଷରେ ମଧ୍ୟ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ମୁଁ ଦୟାକରି କହୁଛି, ଗୋଟେ ଲୋକକୁ ମୁଁ ପାଣିରୁ ଛାଣିଛି, ମୁଁ ରାଜି ଆପଣମାନଙ୍କ କଥାରେ, ଅଶୋକକୁ ନେଇଯାଆନ୍ତୁ, କିନ୍ତୁ ତାକୁ ମରିବାକୁ ଦିଅନ୍ତୁନି। ମୁଁ ମୋ ଲାଗି ଡରିକି କାନ୍ଦୁନି, ମୁଁ ଏକୁଟିଆ ଲଢ଼ିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେମିତି ଲଢ଼ିପାରେ, ମୁଁ କେମିତି ବଞ୍ଚିପାରେ।
ଅପା, ଯେହେତୁ କଥାରେ ଅଛି, ଯେତେବେଳେ ଗୋଟେ କିନ୍ନର କାନ୍ଦେ, ତା ଆଖିର ଲୁହ
ଆପଣମାନେ ଦେଖିବେ ସେଇଟା। ମୁଁ ଇମ୍ପାଥି ସିମ୍ପାଥି କି ସାଇଣ୍ଟିଫିକାଲି ଇଏରେ ଦୁନିଆରେ କିଛି କହିବାକୁ ଚାହେଁନି। ଆପଣମାନେ ଦେଖିବେ 100%।
ଯିଏ ଆପଣଙ୍କୁ ମିଛର ବଦନାମ କରୁଛି?
ନିଶ୍ଚିତ ରୂପରେ ଦେଖିବେ। ଏମିତି ତ ମୀରା ନାଁଟା ହିଁ ବଦନାମ, ଆଉ ମୁଁ ମୀରା ବଦନାମରୁ ହିଁ ଏଠି ଆଇଛି। କେତେବେଳେ ରାଣ୍ଡି ଥିଲି, କେତେବେଳେ ଧନ୍ଦାବାଲି ଥିଲି, କେତେବେଳେ ଭିକ ମାଗୁଥିଲି, କେତେବେଳେ କେତେ କଥା। ଆପଣମାନଙ୍କ ଆଗରେ କୌଣସି କଥା ମୁଁ ଲୁଚେଇ ନାହିଁ।
ଏ ଲୁହର କାରଣ ଯିଏ ଆପଣ ତାକୁ?
ନିଶ୍ଚିତ ରୂପରେ ଏ ଲୁହର କାରଣ ମୁଁ କହୁଛି, ଅଶୋକ କେମିତି ବଞ୍ଚିଯାଉ।
ତ ଅପା, ଏ ଇସ୍ୟୁଟା ଆଗକୁ କ'ଣ ପାଇଁ ଆସିଲା? ଆପଣ ଦି ଜଣ ସୋସିଆଲ ମିଡିଆରେ ଆକ୍ଟିଭ ବେଶୀ ରହିଲେ ବୋଲି ଏ ଇସ୍ୟୁଟା ତାଙ୍କ ପତ୍ନୀ
ମୁଁ ଚାହିଁଥିଲେ ତ ଲୁଚେଇକି ରଖିପାରିଥାନ୍ତି। ଆପଣମାନେ ସମସ୍ତେ କୁହନ୍ତୁ, ମୁଁ ଚାହିଁଥିଲେ କବାଟ ବନ୍ଦ କରିକି ଯଦି କିଡ଼ନାପ୍ କରିକି ଆଣିଛି, ମୁଁ ତାହେଲେ ଲୁଚେଇକି ରଖିପାରିଥାନ୍ତି। ଆପଣମାନଙ୍କ ଆଗରେ ପ୍ରତ୍ୟେକ ଦିନ, ଏଇଟା ଥରେ ନୁହଁ, ହଜାର ଥର ଆସିଛି, ହଜାର ଥର ଇଣ୍ଟରଭ୍ୟୁ ଦୁଇ ଜଣ ଯାକ ଦେଇଛୁ, ଦୁଇ ଜଣ ଯାକ ବନ୍ଧୁ ବୋଲି କହିଛି। ଦୁଇ ଜଣ ଯାକ, କାଲି ହିଁ ମୋର ଅଡ଼ିଓ ରିଲିଜ୍ ହେଇଛି, ଦୁଇ ଜଣ ଯାକର ଗୋଟେ ଆଲବମ୍ ରିଲିଜ୍ ହେଇଛି। ଏତେ ପଇସା ଦରକାର ଆଉ ଏତେ ପଇସା ବାକି ଅଛି। ମୁଁ କହୁନି କି ତାଙ୍କ ମ୍ୟାଡ଼ାମକୁ ଦେବା ପାଇଁ ପଇସା କି ଅଶୋକ ବାବୁଙ୍କୁ କହୁନି ଯେ ମୋତେ ସେ ପଇସା ଦିଅନ୍ତୁ ବୋଲି। ଦୟାକରି ତାଙ୍କ ସ୍ୱାମୀକି ନେଇଯାଆନ୍ତୁ।